ପ୍ରଥମ ସମସ୍ତଙ୍କୁ ମୋର ନମସ୍କାର। ଆମର ଦର୍ଶକ ଦେବତାଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ହାତ ତିଆରି କଳାକାର ଶୁଭଶ୍ରୀ। କିନ୍ତୁ ମୁଁ କ'ଣ କହିବି, ପ୍ରକୃତରେ ସତ କଥା କହିବାକୁ ଗଲେ ଏ ଖଣ୍ଡଗିରିକି ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରତିବର୍ଷ ଖଣ୍ଡଗିରି ଆସେ, କେବେ ଖଣ୍ଡଗିରି ଆସିବ? କାହିଁକିନା କଳାକାରମାନଙ୍କର ମାନେ ଏତେ ଖୁସି ଲାଗେ ଯେ ଖଣ୍ଡଗିରି ଯିବା ପାଇଁ। ଖଣ୍ଡଗିରିରେ ସମସ୍ତେ ପ୍ରିପେୟାର ହୁଅନ୍ତି ଯେ ଭଲ ଭଲ କହିବା ପାଇଁ, ଭଲ ଭଲ କରିବା ପାଇଁ, କାରଣ ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ତେଣୁ ଆମେ ସମସ୍ତେ ଅପେକ୍ଷା କରିଥାଉ ଖଣ୍ଡଗିରି କେବେ ଆସିବ। ମୋତେ ତ ବହୁତ ଭଲ ଲାଗୁଛି ଖଣ୍ଡଗିରି ଆସିଛି। ଆଉ ମୋତେ ବେଶୀ ଭଲ ଲାଗୁଛି ଯେ ମାନେ ଏଠି ମେଳା ବୁଲିବାକୁ ଭଲ ଲାଗୁଛି, ଆଉ ଲୋକ ବି ବହୁତ ଆସୁଛନ୍ତି। ମାନେ ଯାହା ଯେଉଁ ଟିକେ ଇଚ୍ଛା ଅଛି, ବେଶୀ ଇଚ୍ଛା ହେଉଛି ଲୋକମାନଙ୍କୁ ଦେଖିଲା ବେଳକୁ।
କଳାକାର ଭିତରେ ବି ଖଣ୍ଡଗିରି ମହାସମର ଆସିଲେ ଗୋଟେ ଏକ୍ସଟ୍ରା ଏନର୍ଜି ଆସେ।
ଆଜ୍ଞା।
ସେଇଟା ଶୁଭ ପାଇଁ କିଛି ନୂଆ ନୁହଁ।
ନା, ମୁଁ ଏଇଟା ହେଉଛି ମୋର 10 ବର୍ଷ ହେଇଗଲା ଖଣ୍ଡଗିରି ଆସିବା। ପ୍ରତିବର୍ଷ ମୁଁ ଆସୁଛି। ତେଣୁ ଯେତେ ଯାତ୍ରା ପାର୍ଟି ରହିଲେଣି, ପ୍ରତିବର୍ଷ ହିଁ ମୁଁ ଯେଉଁ ପାର୍ଟିରେ ରହିଛି ସେ ପାର୍ଟି ହିଁ ଆସିଛି ଖଣ୍ଡଗିରି। ତେଣୁ ମୋ ପାଇଁ ଅବଶ୍ୟ ନୂଆ ନୁହେଁ, ଫିର୍ ବି ଖଣ୍ଡଗିରି ସମସ୍ତଙ୍କୁ ନୂଆ ଭଳି ଲାଗେ। କାହିଁକିନା ପ୍ରତିବର୍ଷ ଆମେ ଆସୁଛୁ, ଫିର୍ ବି ପ୍ରତିବର୍ଷ ଯେମିତି ଲାଗୁଛି ଆମେ ନୂଆ ଆସୁଛୁ କି ନୂଆ କିଛି କରିବୁ, ନୂଆ ଦର୍ଶକଙ୍କୁ ଦେଖୁଛୁ। ସତ କଥା କହିଲେ ଦର୍ଶକ ହେଉଛନ୍ତି ଆମ ଦେବତା। ତେଣୁ ଦେଖିଲା ବେଳକୁ ଖୁସି ଲାଗୁଛି। ଯେତେ ପୁରୁଣା ହେଲେ ବି ମୋତେ ଲାଗୁଛି ଯେମିତି ନୂଆ ମୁଁ ଆସିଛି।
ତେବେ ଶୁଭଶ୍ରୀ ଗୋଟେ ଆଗଧାଡ଼ିର ଆଙ୍କର ପ୍ଲସ୍ ସିଙ୍ଗର, କିନ୍ତୁ ଏମିତି କେଉଁ ଯାତ୍ରା ଅନୁଷ୍ଠାନରେ ସିଙ୍ଗର ଅଛନ୍ତି କି ଆଙ୍କର ଅଛନ୍ତି ଯେଉଁଟାକି ଆପଣଙ୍କ ମାନେ ତାଙ୍କ ପ୍ରେରଣାରେ ଆପଣ ପ୍ରିପେୟାର ହୁଅନ୍ତି?
ସତ କଥା କହିବାକୁ ଗଲେ ମୁଁ ଆଗ ଧାଡ଼ି ହେଲେ ବି ମୁଁ ଏବେ ବି କହୁଛି ମୁଁ କିଛି ଜାଣିନି, ମୁଁ ଆହୁରି ଆଗକୁ ଜାଣିବି। ମୁଁ ଏତିକି ଅନୁରୋଧ କରୁଛି ଆପଣମାନ ସମସ୍ତଙ୍କୁ, ମୋର ଦର୍ଶକ ଦେବତାଙ୍କୁ, ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ। ଆପଣଙ୍କ ଆଶୀର୍ବାଦ ଦେଲେ ମୁଁ ନିଶ୍ଚିତ ଆଗକୁ ଯିବି। ଆଉ ସମସ୍ତେ କହୁଛନ୍ତି ଆଗ ଧାଡ଼ିର ଉପସ୍ଥାପିକା, ଫିର୍ ବି ମୁଁ କହିବି ଏବେ କିଛି ଜାଣିନାହିଁ। ଗୋଟେ କଳାକାର ମରିବା ପର୍ଯ୍ୟନ୍ତ ଶିଖିବାର ଅଛି। ତେଣୁ ମୁଁ ଏବେ ବି ଶିଖୁଛି, ଆହୁରି ଆଗକୁ ମଧ୍ୟ ଶିଖିବି। କିନ୍ତୁ ମୁଁ ଏତିକି ଶିଖିବି ଯେ ଏତିକି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି।
ଦର୍ଶକମାନଙ୍କୁ ଗୋଟେ ସୋସିଆଲ ମେସେଜ ଦେବେ।
ଆଜ୍ଞା, ସତ କଥା କହିଲେ ଏ ଯେଉଁ ଦୁନିଆ ରୀତିନୀତି ନେଇ ଆମେ ଚାଲୁଛନ୍ତି ବା ଦୁନିଆ ରୀତିନୀତି ନେଇ ଆମେ ବଞ୍ଚୁଛନ୍ତି, ସତ କହିଲେ ଆମେ ଚାଲୁ ଚାଲୁ ଅଧା ବାଟରେ ରହିଯାଉଛନ୍ତି। ଆମେ କିଛି ଜାଣି ବି ଜାଣିପାରୁନାହାନ୍ତି, ଆଗକୁ ଯାଇପାରୁଛନ୍ତି ନା ଆମେ ପଛକୁ ଫେରି ପାରୁଛନ୍ତି। ଯେମିତି ଆମ ଜୀବନଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ଭାବି ଦେଇଛେ, ନାହିଁ, ଆମେ ନିଶ୍ଚିତ ଆଗକୁ ଯିବା ଆଉ ପଛକୁ ଫେରିବା। ସେଥିପାଇଁ ମୋର କହିବା କଥା ଦର୍ଶକ ବନ୍ଧୁ, ଏ ଦୁନିଆକୁ ଆମକୁ ଆଣିଛନ୍ତି ହେଉଛନ୍ତି ମା। ସତ କଥା କହିବାକୁ ଗଲେ ମା ପରି ଏ ଦୁନିଆରେ ଆଉ କେହି ବି ହେଇପାରିବେନି। କାହିଁକିନା ମାଆର ସ୍ଥାନ ସ୍ୱତନ୍ତ୍ର ଅଲଗା। ମା ତ ହେଉଛନ୍ତି ସିଏ ଯେ ନିଜେ ଦୁଃଖେ ରହି ଆମକୁ ଖୁଆଏ। ମା ତ ହେଉଛନ୍ତି ସିଏ ଯେ ନିଜେ ବି ଭୋକେ ରହି ଆମକୁ ଖୁଆଏ। ସେଥିପାଇଁ କହୁଛି ସେ ମାଆଙ୍କ ପାଇଁ ପଦେ ମୁଁ ଯେଉଁ କଥା କହୁଛି ମାଆଙ୍କ ପାଇଁ, ସେ କଥାଟାକୁ ଆପଣମାନେ ସମସ୍ତେ ଶୁଣନ୍ତୁ ଆଉ ମୋ କଥାଟାକୁ ଆପଣମାନେ ସମସ୍ତେ ବି ବ୍ୟବହାର କରନ୍ତୁ। ମୁଁ କହୁଛି ଯେ ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ନୁହେଁ ସେ ମନ୍ଦିର, ନୁହେଁ ସେ ଦେଉଳ, ତା କୋଳରେ ରହିବା ପାଇଁ ସମସ୍ତେ ବିକଳ। ସିଏ ହେଉଛନ୍ତି ମା। କାହିଁକି ନା ସେ 10 ମାସ 10 ଦିନ ଗର୍ଭରେ ସନ୍ତାନକୁ ରଖି ଏ ଦୁନିଆକୁ ସେ ଆଣିଥାଏ, ଏ ଦୁନିଆରେ ତାର ପରିଚୟ ସୃଷ୍ଟି କରିଥାଏ। ସେଇ ମା ପର ଘରେ ବାସନ ମାଜି 3 4 ଜଣ ଛୁଆଙ୍କୁ ସମ୍ଭାଳିଥାଏ। ସେଇ ମା ପର ଘରେ ବାସନ ମାଜି 3 4 ଜଣ ଛୁଆଙ୍କୁ ସମ୍ଭାଳିଥାଏ, କିନ୍ତୁ ସେ 3 ଜଣ 4 ଜଣ ଛୁଆ ଗୋଟେ ମାଆକୁ ବି ସମ୍ଭାଳି ପାରନ୍ତି ନାହିଁ। ଆପଣମାନେ ସମସ୍ତେ କୁହନ୍ତୁ, କ'ଣ ସେ 3 ଜଣ 4 ଜଣ ଛୁଆ ପାଖରେ କ'ଣ ବଳ ନଥିଲା ଗୋଟେ ମାଆକୁ ସମ୍ଭାଳିବା ପାଇଁ? ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ବାପା ମାଆଙ୍କୁ ଭଲ ପାଆନ୍ତୁ। କାହିଁକି ନା ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର, ଆମେ ହେଇପାରିବାନି ଆଗକାଳର ଶ୍ରବଣ କୁମାର ଯିଏକି ବାପା ମାଆଙ୍କୁ କାନ୍ଧରେ ବୋହୁଥିଲେ। କିନ୍ତୁ ଆମେ ଏତିକି କରିପାରିବା, ଆମ ହୃଦୟରୁ ସ୍ଥାନ ଦେଇପାରିବା, ଆମ ହୃଦୟରୁ ଭଲ ପାଇପାରିବା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ପୁଣି ଥରେ ଆଉ ଥରେ, ଆପଣମାନେ ଜୀବନରେ କେବେ ହେଲେ ବାପା ମାଆଙ୍କୁ ଭାଗ କରନ୍ତୁ ନାହିଁ। କାହିଁକି ନା ବାପା ମା' କେବଳ ସମ୍ପତ୍ତି ନୁହନ୍ତି, ବାପା ମା' ହେଉଛନ୍ତି ଦେବତା ଦେବୀ। କାହିଁକିନା ଏ ଦୁନିଆରେ ଆପଣ ଯେତେ ବଡ଼ ହୁଅନ୍ତୁ ଧନୀ, ଏ ଦୁନିଆରେ ଆପଣ ଯେତେ ବଡ଼ ହୁଅନ୍ତୁ ପଛେ ଧନୀ, ଏ ଦୁନିଆ ଚାଲୁ ପଛେ ତମ କଥା ମାନି, ଏ ଜୀବନ ତୁମର ଧନ୍ୟ ଲାଗିବନି ଯଦି ତମ ମୁଣ୍ଡ ଉପରେ ନଥାଏ ତମ ମାଆର ପଣତ କାନି, ତମ ମାଆର ପଣତ କାନି।
ଧନ୍ୟବାଦ ଶୁଭଶ୍ରୀ।